ସବୁ କ୍ଷେତ୍ର ମଧ୍ୟରେ କ୍ଷେତ୍ରବର ଅଟେ ଶ୍ରୀକ୍ଷେତ୍ର। ପାଣି ପବନଠାରୁ ଧୂଳି ମାଟି ଯାଏ ଏଠି ସବୁ ଅଟଇ ପବିତ୍ର। ଯିଏ ବଡ଼ କ୍ଷେତ୍ର ତାର ସବୁକିଛି ବଡ଼। ଯେମିତିକି ବଡ଼ ଦେଉଳ, ବଡ଼ ରଥ, ବଡ଼ ନେତ, ବଡ଼ ଘାଟ ଆଉ ବଡ଼ ବାଟ। ଆଉ ତାରି ସେଇ ବଡ଼ ବାଟ ହେଉଛି ବଡ଼ ଦାଣ୍ଡ। ଯେଉଁ ଦାଣ୍ଡର ଛାତିରେ ପାଦ ଥୋଇଦେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ସବୁ ପାପ କ୍ଷୟ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ ସିଏ ବଡ଼ଦାଣ୍ଡ।
ବଡ଼ ଦେଉଳର ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏ ପରିବ୍ୟାପ୍ତ। ଏହାର ଲମ୍ବ ହାରାହାରି 3 କିଲୋମିଟର। ଏଇ ବଡ଼ଦାଣ୍ଡର ଚଉଡ଼ା ଯେଉଁଭଳି ଭାବରେ ପ୍ରଶସ୍ତ, ଲମ୍ବ ସେଇଭଳି ଭାବରେ ମଧ୍ୟ ଲମ୍ବମାନ ହେଇଛି, ଯାହାଦ୍ୱାରା କି ଅନ୍ୟ ଦାଣ୍ଡ ତୁଳନାରେ ଏହାର ବିସ୍ତାରିତ ରୂପକୁ ଦେଖିଲେ ଯେକୌଣସି ଲୋକ ଆକୁ ବଡ଼ ଦାଣ୍ଡ ବୋଲି କହିବ।
ଶ୍ରୀମନ୍ଦିରର ସମ୍ମୁଖରେ ଇଏ ହେଉଛି ସେଇ ବଡ଼ଦାଣ୍ଡ, ଯିଏ ସବୁବେଳେ ଅପେକ୍ଷା କରିଥାଏ ଉଭୟ ଭକ୍ତ ଏବଂ ଭଗବାନଙ୍କୁ। ରଥଯାତ୍ରା ସମୟରେ ଭକ୍ତ ଓ ଭଗବାନଙ୍କ ମିଳନ ହୁଏ ଏହି ବଡ଼ଦାଣ୍ଡରେ। ସତରେ ଯେମିତି ଅନୁଭବ ହୁଏ ଏହି ବଡ଼ଦାଣ୍ଡ ଛାତିରେ ଠିଆ ହୋଇ ତିନି ରଥ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ। ସେଇଭଳି ବଡ଼ଦାଣ୍ଡର ଛାତି ଉପରେ ମନ୍ଦିର ସମ୍ମୁଖ ଭାଗରେ ଛିଡ଼ା ହୋଇ ରହିଛି ଅରୁଣ ସ୍ତମ୍ଭ। ଏହି ଅରୁଣ ସ୍ତମ୍ଭକୁ ଛୁଇଁଦେଲେ ସବୁ ପାପ କ୍ଷୟ ହୋଇଯାଏ ବୋଲି ବିଶ୍ୱାସ ରହିଛି।
ଅରୁଣ ସ୍ତମ୍ଭ ରହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁମାନେ ସୂର୍ଯ୍ୟ ଉପାସକ ସେମାନେ ଜଗନ୍ନାଥଙ୍କୁ ସୂର୍ଯ୍ୟ ଭଳି ଦେଖନ୍ତି। ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ବାହନ ହେଉଛି ଅରୁଣ। ସୁତରାଂ ସେଇ ଦୃଷ୍ଟିରୁ ଅରୁଣ ସ୍ତମ୍ଭ ଏଠି ଦଣ୍ଡାୟମାନ ହେଇଛି ଏବଂ ବିଭିନ୍ନ ଧର୍ମ ସମ୍ପ୍ରଦାୟର ଦେବତା ହେଉଛନ୍ତି ଜଗନ୍ନାଥ। ଏକାଧାରରେ ସେ ଶୈବ, ଶାକ୍ତ, ଗଣପତି, ବୈଷ୍ଣବ, ଜୀନ, ବୌଦ୍ଧ ଏସବୁ ଧର୍ମର ସେ ଇଷ୍ଟ ଦେବତା। ସେଇ ଦୃଷ୍ଟିରୁ ବିଚାର କଲେ ସୌର ଉପାସକମାନେ ଅରୁଣ ସ୍ତମ୍ଭକୁ ଦେଖି ସାରିଲା ପରେ ଭଗବାନ ଜଗନ୍ନାଥଙ୍କୁ ହିଁ ସୂର୍ଯ୍ୟ ରୂପରେ ଉପାସନା କରିଥାନ୍ତି।
ଶ୍ରୀକ୍ଷେତ୍ରର ମହିମା ଯେତିକି ବିଚିତ୍ର ସେତିକି ଲୀଳାମୟ। ବିଶ୍ୱାସ ରହିଛି ଯେ ମନ୍ଦିରକୁ ପ୍ରବେଶ କରିବା ପାଇଁ ସିଂହଦ୍ୱାର ଦେଇ ଯିବାକୁ ହୁଏ। ଆଉ ସେଇ ସିଂହଦ୍ୱାର ଯାଏଁ ପହଞ୍ଚିବା ପାଇଁ ହେଲେ ବଡ଼ଦାଣ୍ଡର ଛାତି ଉପରେ ଚାଲି ଚାଲି ଭକ୍ତଟିଏ ମନ୍ଦିର ପାଖରେ ପହଞ୍ଚିଥାଏ।
ଶ୍ରୀମନ୍ଦିରରେ ରହିଛି ଚାରୋଟି ଦ୍ୱାର: ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର। ପୂର୍ବ ଦ୍ୱାରକୁ କୁହାଯାଏ ଧର୍ମ ଦ୍ୱାର, ତେଣୁ ଏହି ଦ୍ୱାରରେ ବସିଛନ୍ତି ସିଂହ, ତେଣୁ ଆକୁ କୁହାଯାଏ ମଧ୍ୟ ସିଂହ ଦ୍ୱାର। ରାଜା ଧର୍ମର ଅବତାର, ତେଣୁ ରାଜା ମଧ୍ୟ ସିଂହାସନରେ ବସନ୍ତି, ସିଂହ ଚିହ୍ନିତ ଆସନରେ ବସନ୍ତି। ତେଣୁ ଧର୍ମର ପ୍ରତୀକ ହେଉଛି ସିଂହ, ତେଣୁ ଏ ଦ୍ୱାରକୁ ମଧ୍ୟ ଧର୍ମର ଦ୍ୱାର ବା ସିଂହଦ୍ୱାର କୁହାଯାଏ।
ବଡ଼ଦାଣ୍ଡ ଦେଇ ବଡ଼ଦେଉଳକୁ ଯିବା ସମୟରେ ବାଟରେ ଦୃଶ୍ୟମାନ ହୁଏ ରଥ ଖଳା, ଯେଉଁଠି ମହାପ୍ରଭୁଙ୍କ ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଚାଲେ। ସତରେ ବଡ଼ଦାଣ୍ଡର ମହତ୍ତ୍ୱ ବଡ଼ ବିଚିତ୍ର। Bureau report, K News Odisha.